ବାବୁ ଆମର କରିତକର୍ମା, ଲୁଟିବାରେ ଭାରି ପାରଙ୍ଗମ। କିନ୍ତୁ ଏ ଚାଲାକି ସବୁ ଜାଗାରେ କାମ ଦିଏନି। ଆଖି ବୁଜି ବୁଜି କ୍ଷୀର ପିଇଲା ଭଳି ଲାଞ୍ଚ ନେବାରେ ବାବୁ ପୁରା ବ୍ୟସ୍ତ। ତାଙ୍କୁ ଅବା କେମିତି ଜଣାପଡ଼ିବ ସେ ଯେଉଁ ଟଙ୍କା ନେଉଛନ୍ତି ସେ ଅସଲି ଟଙ୍କା ନୁହେଁ, ରଙ୍ଗବୋଳା ଟଙ୍କା। ଆଉ ବାବୁଙ୍କ ଚାଲାକି ପେଡ଼ି ଧରା ପଡ଼ିଗଲା ସେହି କେମିକାଲ ବୋଳା ଲାଲ ରଙ୍ଗ ନୋଟ୍ରୁ। ଲୋକଙ୍କୁ ସୁରକ୍ଷା ଦେଉଥିବା ବାବୁ ଖୋଦ୍ ନିଜେ ଲାଞ୍ଚ ନେଇ ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଆଉ ଖାଲି ସେତିକି ନୁହେଁ, ଧରା ପଡ଼ିବା ପରେ ମଧ୍ୟ ଚୋର ମୁହଁ ଟାଣ ବୋଲି ସତ ମାନିନଥିଲେ ବାବୁ ଜଣକ। ଏହି ବାବୁ ଜଣକ ହେଉଛନ୍ତି ମଞ୍ଚେଶ୍ୱର ଥାନାର ଏଏସ୍ଆଇ ରବି ନାରାୟଣ ସାହୁ। ମାତ୍ର 5000 ଟଙ୍କା ପାଇଁ ଆଜି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଏହି ଭଦ୍ର ଏଏସ୍ଆଇ ଜଣକ ଆଚାର୍ଯ୍ୟ ବିହାରରେ ରହୁଥିବା ଜଣେ ଯୁବ ବ୍ୟବସାୟୀଙ୍କୁ ତାଙ୍କ ବ୍ୟବସାୟ ବନ୍ଦ କରାଇଦେବା ଧମକ ଦେବା ସହ ନାନା ଗାଳି ଗୁଲଜ କରିଥିଲେ। ଏନେଇ ବ୍ୟବସାୟୀ ଜଣକ ଏଏସ୍ଆଇ ପାଖରେ ଅନେକ ଗୁହାରି ବି କରିଥିଲେ, ହେଲେ ଏଏସ୍ଆଇ ଜଣକ କିଛି ଶୁଣିନଥିଲେ। ପରବର୍ତ୍ତୀ ସମୟରେ ଏଏସ୍ଆଇ ଜଣକ ତାଙ୍କୁ କହିଥିଲେ ଯେ 5000 ଟଙ୍କା ଦେଲେ ତୋ ବ୍ୟବସାୟ ବନ୍ଦ ହେବନି। ଏହାପରେ ଯୁବ ବ୍ୟବସାୟୀ ଜଣକ ତୁରନ୍ତ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଭିତ୍ତି କରି ପୂର୍ବ ଯୋଜନା ଅନୁଯାୟୀ ଯୁବ ବ୍ୟବସାୟୀ ଜଣକ ରଙ୍ଗ ବୋଳା 5000 ଟଙ୍କା ନେଇ ମଞ୍ଚେଶ୍ୱର ଏଏସ୍ଆଇ ରବି ସାହୁଙ୍କୁ ଦେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଥିଲା। ଏହାସହ ତାଙ୍କ ପାଖରୁ ରଙ୍ଗ ବୋଳା ନକଲି 5000 ଟଙ୍କାକୁ ଜବତ କରିଥିଲା। ଏ ସମ୍ପର୍କରେ ଭିଜିଲାନ୍ସ ବିଭାଗ ଏକ ମାମଲା ରୁଜୁ କରି ଏଏସ୍ଆଇ ରବି ସାହୁଙ୍କୁ କୋର୍ଟ ଚାଲାଣ କରିଛି। Bureau report, Reporters Today.